Hello friends, in today's class we are gonna learn tense with a beautiful story. This story will help you understand how tenses are used in real life. I will read a short story in Odia first, then translate it into English line by line. So let's start. Hari ଓଡ଼ିଶାରେ ରହନ୍ତି ଏବଂ ଏକ ବ୍ୟାଙ୍କରେ କାମ କରନ୍ତି। ସେ ତାଙ୍କ ଛୁଟିରେ ଦିଲ୍ଲୀ ଯିବାକୁ ନିଷ୍ପତ୍ତି ନେଲେ। ହରି ଆସନ୍ତା ସପ୍ତାହରେ ଟ୍ରେନରେ ଦିଲ୍ଲୀ ଯିବେ। ସେ ସେଠାରେ ବହୁ ପ୍ରସିଦ୍ଧ ସ୍ଥାନ ଦେଖିବେ। ସେ ତାଙ୍କ କ୍ୟାମେରା ନେଇ ଫଟୋ ତିଆରି କରିବେ। ହରି ସକାଳେ ଦିଲ୍ଲୀ ପହଞ୍ଚିଲେ। ସେ ତାଙ୍କ ହୋଟେଲକୁ ଯିବା ପାଇଁ ଗୋଟିଏ ଟ୍ୟାକ୍ସି ଧରିଲେ। ବଡ଼ ସହରକୁ ଦେଖି ସେ ବହୁତ ଉତ୍ସାହିତ ହେଲେ। ବର୍ତ୍ତମାନ ହରି ଲାଲକିଲ୍ଲା ଦେଖୁଛନ୍ତି। ସେ ସୁନ୍ଦର ସ୍ମାରକର ଫଟୋ ଉଠାଉଛନ୍ତି। ସେ ସ୍ଥାନୀୟ ଖାଦ୍ୟ ଓ ସଂସ୍କୃତିକୁ ଉପଭୋଗ କରୁଛନ୍ତି। ହରି ଇଣ୍ଡିଆ ଗେଟ୍, କୁତୁବ ମିନାର ଓ ଲୋଟସ୍ ମନ୍ଦିର ଦେଖିଛନ୍ତି। ସେ ଦିଲ୍ଲୀରେ ବହୁ ଭଲ ଲୋକଙ୍କ ସହ ମିଳିଛନ୍ତି। ସେ ବହୁ ନୂଆ କଥା ଶିଖିଛନ୍ତି। ଆସନ୍ତା ସପ୍ତାହ ପର୍ଯ୍ୟନ୍ତ ହରି ଓଡ଼ିଶାକୁ ଫେରିଯିବେ। Now we are translating Odia sentence into English line by line. Hari ଓଡ଼ିଶାରେ ରୁହନ୍ତି ଏବଂ ଏକ ବ୍ୟାଙ୍କରେ କାମ କରନ୍ତି। ସେ ତାଙ୍କ ଛୁଟିରେ ଦିଲ୍ଲୀ ଯିବାକୁ ନିଷ୍ପତ୍ତି ନେଲେ। ଏହା ମୋଷ୍ଟ ଇମ୍ପୋର୍ଟାଣ୍ଟ। ସେଣ୍ଟେନ୍ସକୁ କେଉଁ ଫର୍ମରେ ଅଛି ଚିହ୍ନିବାକୁ ପଡ଼ିଥାଏ। ବାକ୍ୟଟି ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ଅଛି ବୋଲି ଆମେ କେମିତି ଜାଣିବା? Remember, simple present tense is used to talk about things that happen regularly, repeatedly, or fact that are always true. Hari, third person singular. Third person singular ସହିତ ଭର୍ବର ପ୍ଲୁରାଲ ଫର୍ମ ବ୍ୟବହାର ହୋଇଥାଏ। ରୁହନ୍ତି, ଲିଭ୍ସ, ପ୍ଲୁରାଲ ଫର୍ମ ଲିଭ୍ସ। କାମ କରନ୍ତି, ୱାର୍କସ୍। ନିଷ୍ପତ୍ତି ନେଲେ, ଡିସାଇଡ୍ସ। ଆମର ସେଣ୍ଟେନ୍ସ ଆସିବ, Hari lives in Odisha and works in a bank. Hari ଓଡ଼ିଶାରେ ରୁହନ୍ତି ଏବଂ ଏକ ବ୍ୟାଙ୍କରେ କାମ କରନ୍ତି। He decides to visit Delhi during his holidays. ସେ ତାଙ୍କ ଛୁଟିରେ ଦିଲ୍ଲୀ ଯିବାକୁ ନିଷ୍ପତ୍ତି ନେଲେ। ନେକ୍ସଟ, ପରବର୍ତ୍ତୀ ସେଣ୍ଟେନ୍ସକୁ ଯିବା। ହରି ଆସନ୍ତା ସପ୍ତାହରେ ଟ୍ରେନରେ ଦିଲ୍ଲୀ ଯିବେ। ଆସନ୍ତା ସପ୍ତାହରେ, ଫ୍ୟୁଚର ସିମ୍ପଲ। ଫ୍ୟୁଚର ସିମ୍ପଲ, ଏହାର ଷ୍ଟ୍ରକ୍ଚର ଆସୁଛି subject plus will plus base form of the verb. ଆମେ କେମିତି ଜାଣିବା ସେଣ୍ଟେନ୍ସଟି ଫ୍ୟୁଚର ସିମ୍ପଲରେ ଅଛି? Future simple tense is used to talk about actions that will happen in the future. ଯେଉଁ କାର୍ଯ୍ୟଟି ଭବିଷ୍ୟତରେ ହେବାକୁ ଅଛି। ଦିଲ୍ଲୀ ଯିବେ, will go to Delhi. Hari will go to Delhi by train next week. Next ସେଣ୍ଟେନ୍ସକୁ ଦେଖିବା। ସେ ସେଠାରେ ବହୁ ପ୍ରସିଦ୍ଧ ସ୍ଥାନ ଦେଖିବେ। ଦେଖିବେ, ଫ୍ୟୁଚର ସିମ୍ପଲରେ ଅଛି ସେଣ୍ଟେନ୍ସଟି। Will visit. He will visit many famous places there. ସେଠାରେ, there. ସେ ତାଙ୍କ କ୍ୟାମେରା ନେଇ ଫଟୋ ଉଠାଇବେ। ନେଇ, will take, ନେବା ଅର୍ଥରେ will take. He will take his camera and click photos. Next ସେଣ୍ଟେନ୍ସକୁ ଯିବା। ହରି ସକାଳେ ଦିଲ୍ଲୀ ପହଞ୍ଚିଲେ। ପହଞ୍ଚିଲେ, ସେଣ୍ଟେନ୍ସଟି ପାଷ୍ଟରେ ଅଛି, ସିମ୍ପଲ ପାଷ୍ଟ। କାର୍ଯ୍ୟଟି ସରିଯାଇଛି। ଆମେ ସେଣ୍ଟେନ୍ସଟି ସିମ୍ପଲ ପାଷ୍ଟରେ ଅଛି ବୋଲି କେମିତି ଜାଣିବା? Simple past tense is used to talk about an action that happened and finished in the past. ଆମର ସିମ୍ପଲ ପାଷ୍ଟ ଟେନ୍ସର ଷ୍ଟ୍ରକ୍ଚର ଆସୁଛି subject plus past form of the verb. ପହଞ୍ଚିଲେ, ରିଚ୍ଡ, ରିଚ୍ର past tense reached. Hari reached Delhi early in the morning. Next ସେଣ୍ଟେନ୍ସକୁ ଯିବା। ସେ ତାଙ୍କ ହୋଟେଲକୁ ଯିବା ପାଇଁ ଗୋଟିଏ ଟ୍ୟାକ୍ସି ଧରିଲେ। ଧରିଲେ, ଟୁକ୍। ଟେକ୍ର past tense took. He took a taxi to his hotel. ବଡ଼ ସହରକୁ ଦେଖି ସେ ବହୁତ ଉତ୍ସାହିତ ହେଲେ। ଉତ୍ସାହିତ ହେଲେ, ଏକ୍ସାଇଟେଡ୍। ଏକ୍ସାଇଟ୍ର past tense excited. He was very excited to see the big city. Next, ପରବର୍ତ୍ତୀ ସେଣ୍ଟେନ୍ସକୁ ଯିବା। ବର୍ତ୍ତମାନ ହରି ଲାଲକିଲ୍ଲା ଦେଖୁଛନ୍ତି। ଦେଖୁଛନ୍ତି, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। କାର୍ଯ୍ୟଟି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ କଣ୍ଟିନ୍ୟୁ କରୁଛି। ଆମେ ସେଣ୍ଟେନ୍ସଟି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ଅଛି ବୋଲି କେମିତି ଜାଣିବା? Present continuous tense is used to talk about an action that is happening right now. ପ୍ରେଜେଣ୍ଟରେ କାର୍ଯ୍ୟଟି ଚାଲୁଥିବ। ଦେଖୁଛନ୍ତି, ଭିଜିଟିଂ। ଆମର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଆମର ଷ୍ଟ୍ରକ୍ଚର ଆସିଥାଏ subject plus is, am, are plus ଭର୍ବର ING form. Visit plus ING, visiting. Now Hari visiting the Red Fort. Next ସେଣ୍ଟେନ୍ସକୁ ଯିବା। ସେ ସୁନ୍ଦର ସ୍ମାରକର ଫଟୋ ଉଠାଉଛନ୍ତି। ଉଠାଉଛନ୍ତି, ଟେକିଂ ପିକ୍ଚର। ଫଟୋ ଉଠାଉଛନ୍ତି, taking picture. He is taking pictures of the beautiful monument. ଏହା ଏକ ନ୍ୟୁ ୱାର୍ଡ, ମନେ ରଖିବ। ମନ୍ୟୁମେଣ୍ଟ ମିନ୍ସ ସ୍ମାରକ, ପ୍ରତିମା। ନେକ୍ସଟ ସେଣ୍ଟେନ୍ସକୁ ଯିବା। ସେ ସ୍ଥାନୀୟ ଖାଦ୍ୟ ଓ ସଂସ୍କୃତିକୁ ଉପଭୋଗ କରୁଛନ୍ତି। ଉପଭୋଗ କରୁଛନ୍ତି, enjoying. He is enjoying the local food and culture. Next ସେଣ୍ଟେନ୍ସକୁ ଯିବା। ହରି ଇଣ୍ଡିଆ ଗେଟ୍, କୁତବ ମିନାର ଓ ଲୋଟସ୍ ମନ୍ଦିର ଦେଖିଛନ୍ତି। ଦେଖିଛନ୍ତି, କାର୍ଯ୍ୟଟି ସରିଯାଇଛି। ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଅଛି ସେଣ୍ଟେନ୍ସଟି। ଆମେ ଏହି ସେଣ୍ଟେନ୍ସଟି ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଅଛି ବୋଲି କେମିତି ଜାଣିବା? Present perfect tense, it show that something happened recently or its result is still important now. Happened, ସରିଯାଇଛି, କାର୍ଯ୍ୟଟି ସରିଯାଇଛି। ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ଷ୍ଟ୍ରକ୍ଚର ହେଉଛି subject plus has, have plus third form of the verb. ଦେଖିଛନ୍ତି, ଭିଜିଟ୍ ଦେଖିବା, ଦେଖିଛନ୍ତି। ପାଷ୍ଟ ହେଲା ଭିଜିଟେଡ୍, ପାଷ୍ଟ ପାର୍ଟିସିପଲ ଆମର third form of the verb visited. Has visited. Hari has visited India Gate, Qutub Minar and Lotus Temple. Next ସେଣ୍ଟେନ୍ସକୁ ଯିବା। ସେ ଦିଲ୍ଲୀରେ ବହୁ ଭଲ ଲୋକଙ୍କ ସହିତ ମିଳିଛନ୍ତି। ମିଳିଛନ୍ତି, meet, meet, met, met. Third form of the verb met. He has met many kind people in Delhi. ସେ ବହୁ ନୂଆ କଥା ଶିଖିଛନ୍ତି। ଶିଖିଛନ୍ତି, ଶିଖିବା ଅର୍ଥରେ learn, learn, learned, learned. He has learned many new things. Next, ପରବର୍ତ୍ତୀ ସେଣ୍ଟେନ୍ସକୁ ଯିବା। ଆସନ୍ତା ସପ୍ତାହ ପର୍ଯ୍ୟନ୍ତ ହରି ଓଡ଼ିଶାକୁ ଫେରିଯିବେ। ଫେରିଯିବେ, will have returned. By next week Hari will have returned to Odisha. That is all for today. ଆଶା କରୁଛି ଆଜିର କ୍ଲାସ୍ଟି ନିଶ୍ଚୟ ତୁମେମାନେ ବୁଝିପାରିଥିବ। କ୍ଲାସ୍ଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଧନ୍ୟବାଦ। Thanks for watching.